ହାତ ବାରିଶିର କାହାଣୀ। ହେତୁ ପାଇଲା ଦିନରୁ ରୋଷେଇ ଘରେ ମାଆକୁ, ବିଲରେ ବାପାଙ୍କୁ, ପାଠପଢ଼ାରେ ଭାଇକୁ ଯଥାସମ୍ଭବ ସାହାଯ୍ୟ କରୁଥିଲି। ଜେଜେମା, ଖୁଡ଼ୀଙ୍କୁ ବି ବେଳେବେଳେ ସାହାଯ୍ୟ କରେ। ମୋତେ ଦେଖି ଜେଜେମା କହେ, ତୁ ଆମ ଘରର ହାତ ବାରିଶି। ଦିନଟେ ପାଇଁ କୁଆଡ଼େ ଚାଲିଗଲେ କାମ ଚଳେନି। ଜେଜେମାଆଠୁ ପିଲାଦିନରୁ ହାତ ବାରିଶି ଶବ୍ଦଟା ବହୁଥର ଶୁଣିଛି, ହେଲେ ବୁଝିପାରେନି। ଦିନେ ଗାଁ ବଢ଼େଇ ପାଖରେ ଦେଖିଲି ତା ହାତ ବାରିଶି। ଛୋଟିଆ ଲୁହାଟି ତା'ର ସବୁ କାମରେ ଲାଗୁଥିଲା। ସେଥିପାଇଁ ସେଇଟା ତା'ର ପ୍ରିୟ। ତାକୁ ପାଖରୁ ଜମା ଛାଡ଼ୁନଥିଲା। ମୁଁ ବି ବୁଢ଼ା ବଢ଼େଇର ହାତ ବାରିଶି ଦେଖି ଖୁସି ହେଇଗଲି, ଯାହାହେଉ ମୁଁ ଆମ ଘର ପାଇଁ କେତେ ଦରକାରୀ ଆଉ ପ୍ରିୟ। ହେଲେ ଯେଉଁଦିନ ମୋ ବାହାଘର ହେଲା, ମୋତେ ଅନ୍ୟ ଘରକୁ ଯିବାକୁ ପଡ଼ିଲା, ମୁଁ ଜାଣିଲି ସେ ହାତ ବାରିଶି ଆଉ ମୋ ଭିତରେ ଅନେକ ଫରକ ରହିଛି। ଜେଜେମା ମୁଁ ଗଲାବେଳେ ପୁଣି କାନ୍ଦି କହିଲା, ମୋ ହାତ ବାରିଶି ପର ଘରକୁ ଚାଲିଯାଉଛି। ମୁଁ କହିଲି, ଜେଜେମା, ମୁଁ ତମ ହାତ ବାରିଶି ନୁହେଁ, ନହେଲେ ତମେ କ'ଣ ମୋତେ ପର କରି ଅନ୍ୟ ହାତରେ ଦେଇପାରିଥାନ୍ତ?